ଭକ୍ତି ଭାବନା ସହକାରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି ପର୍ବ। ଏହି ଅବସରରେ ହଜାର ହଜାର ତୀର୍ଥଯାତ୍ରୀ ମହୋଦଧିରେ ବୁଡ଼ ପକାଇବା ସହ ଶ୍ରୀମନ୍ଦିର ଓ ବିଭିନ୍ନ ଦେବଦେବୀ ମନ୍ଦିରକୁ ଯାଇ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ଆଡ଼କୁ ସୂର୍ଯ୍ୟ ଗତି କରିବେ। ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବା ପୃଥିବୀ ମକର ସଂକ୍ରାନ୍ତି ଦିନ ମକର ରାଶିରେ ପ୍ରବେଶ କରୁଥିବାରୁ ଶୀତର ପ୍ରକୋପ ହ୍ରାସ ପାଇବ। ମକର ସଂକ୍ରାନ୍ତି ଉପଲକ୍ଷେ ସୋମବାର ଦିନ ଶ୍ରୀକ୍ଷେତ୍ରରେ ଥିବା ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କ ସମାଗମ ବୃଦ୍ଧି ପାଇଥିଲା। ବିଭିନ୍ନ ମଠବାଡ଼ି ସହିତ ଘରେ ଘରେ ପାଳନ କରାଯାଇଥିଲା ମକର ସଂକ୍ରାନ୍ତି ପର୍ବ। ମକର ସଂକ୍ରାନ୍ତି ଉପଲକ୍ଷେ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଭୋଗ କରାଯାଇଥିଲା। ଘରେ ଘରେ ମକର ଚାଉଳ ଓ ମୁଆଁ ଭୋଗ କରାଯାଇଥିଲା। ସୁବାସିତ ଅରୁଆ ଚାଉଳ, କ୍ଷୀର, ଗୁଆ, କଦଳୀ, ନଡ଼ିଆ, ଚିନି, ମୁଆଁ, କାଜୁ, ଖିସମିସ ଓ ମସଲାର ମିଶ୍ରଣରେ ପ୍ରସ୍ତୁତ କରାଯାଇଥିବା ସ୍ୱାଦିଷ୍ଟ ମକର ଚାଉଳ ଠାକୁରମାନଙ୍କୁ ଭୋଗ କରାଯାଇଥିଲା। ବିଭିନ୍ନ ମଠର ମଠାଧୀଶମାନେ ମକର ଚାଉଳ ପ୍ରସ୍ତୁତ କରି ଚତୁର୍ଦ୍ଧାମୂର୍ତ୍ତି ଓ ନୀଳଚକ୍ରକୁ ସମର୍ପିତ କରିଥିଲେ। ମଠର ଠାକୁରମାନଙ୍କୁ ମଧ୍ୟ ମକର ଚାଉଳ ଭୋଗ କରାଯାଇଥିଲା। ନୂଆ କୁଡୁଆରେ ମକର ଚାଉଳ ପ୍ରସ୍ତୁତ କରି ବହୁ ଭକ୍ତ ମନ୍ଦିରକୁ ଭୋଗ କରିବାକୁ ନେଉଥିବା ଦେଖାଯାଇଥିଲା। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପୋଙ୍ଗଲ ପର୍ବ ପାଳନ କରିଥିଲେ।